ପାଣ୍ଡିଆନଙ୍କୁ ପ୍ରଧାନମନ୍ତ୍ରୀଙ୍କ ତେର୍ଛା ବାଣ। ୬ ବର୍ଷ ହେଲାଣି ମିଳୁନି ରତ୍ନଭଣ୍ଡାର ଚାବି। ଚାବି ହଜିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଘେରି ରହିଥିବା ପାଖ ଲୋକ ଦାୟୀ। ବିଜେଡି ଶାସନରେ ସୁରକ୍ଷିତ ନୁହେଁ ଜଗନ୍ନାଥ ସଂସ୍କୃତି। ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ପୁଣି ଥରେ ପାଣ୍ଡିଆନଙ୍କୁ ପ୍ରଧାନମନ୍ତ୍ରୀଙ୍କ ତେର୍ଛା ବାଣ। ରାଜ୍ୟ ସରକାରଙ୍କୁ ଘେରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବିଜେଡି ଶାସନରେ ଜଗନ୍ନାଥ ସଂସ୍କୃତି ବି ସୁରକ୍ଷିତ ନୁହେଁ ବୋଲି ଆକ୍ଷେପ କରି କହିଛନ୍ତି। ଅନୁଗୁଳ ଜନସଭାରେ ରାଜ୍ୟ ସରକାରଙ୍କୁ ଏପରି ଟାର୍ଗେଟ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆମ ଘରର ଚାବି ହଜିଲେ ଆମେ ପ୍ରଭୁ ଜଗନ୍ନାଥଙ୍କୁ ଡାକୁ। ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରେ ଆମ ଘର ଚାବି ମିଳିଯାଏ। କିନ୍ତୁ ଗତ ୬ ବର୍ଷ ହେଲାଣି ରତ୍ନଭଣ୍ଡାର ଚାବି ମିଳୁନାହିଁ। ଆଉ ଏହା ପଛରେ ମୁଖ୍ୟମନ୍ତ୍ରୀଙ୍କୁ ଘେରି ରହିଥିବା ପାଖ ଲୋକ ହିଁ ଦାୟୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଏହି ପରିପ୍ରେକ୍ଷୀରେ ସେ କହିଛନ୍ତି, ରତ୍ନଭଣ୍ଡାର ଚାବି ହଜିବା ଘଟଣାର ଯାଞ୍ଚ ପାଇଁ କମିଟି ବସିଲା। ହେଲେ ଉକ୍ତ କମିଟି ଯେଉଁ ରିପୋର୍ଟ ଦେଲା, ତାହାକୁ ସାର୍ବଜନୀନ କରାଗଲା ନାହିଁ। ଓଡ଼ିଶାରେ ବିଜେପି ସରକାର ଆସିବା କ୍ଷଣି କ୍ଷୀର ପାଣି ଅଲଗା ହୋଇଯିବ। ତେବେ ବିଜେପି ସରକାର ଯାଞ୍ଚ ରିପୋର୍ଟକୁ ସାର୍ବଜନୀନ କରିବ, ଆଉ ଏହିଠାରୁ ହିଁ ଆମେ ପ୍ରଭୁ ଜଗନ୍ନାଥଙ୍କ ସେବା ଆରମ୍ଭ କରିବୁ ବୋଲି କହିଛନ୍ତି ମୋଦି। ତେବେ ସେହିପରି ଗତ କିଛିଦିନ ପୂର୍ବରୁ ଓଡ଼ିଶା ଗସ୍ତରେ ଆସିଥିବା ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱଶର୍ମା ମଧ୍ୟ ରତ୍ନଭଣ୍ଡାର ଚାବି ହଜିଥିବା ନେଇ ପାଣ୍ଡିଆନଙ୍କୁ ଦାୟୀ କରିଥିଲେ। ସେ କହିଥିଲେ ଯେ ଜୁନ୍ 10 ସୁଦ୍ଧା ଚାବି ଫେରାନ୍ତୁ, ନଚେତ୍ ଆମେ ପାତାଳରୁ ଚାବି ଖୋଜି ବାହାର କରିବୁ। ତେବେ ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ କାହିଁକି ବିଜେପି ପାଣ୍ଡିଆନଙ୍କୁ ଟାର୍ଗେଟ କରୁଛି, ତାହାର ସତ୍ୟାସତ୍ୟ ଏଯାବତ୍ ଜଣାପଡ଼ିନାହିଁ। ସେପଟେ ଓଡ଼ିଶାର ବିକାଶ ଓଡ଼ିଶା ମାଟିର ପୁଅ ହିଁ କେବଳ କରିପାରିବ ବୋଲି ମୋଦି କହିଛନ୍ତି। ଓଡ଼ିଶାର ପୁଅ କିମ୍ବା ଝିଅକୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରାଯିବ। 10 ଜୁନରେ ଓଡ଼ିଶାର ଡବଲ ଇଞ୍ଜିନ୍ ସରକାରର ଶପଥ ଗ୍ରହଣ ସମାରୋହ ଉତ୍ସବ ଅନୁଷ୍ଠିତ ହେବ। ବିଜେଡିକୁ ରାଜ୍ୟବାସୀ 25 ବର୍ଷ ହେଲାଣି ମୌକା ଦେଇଥିଲେ ବି ଗରିବୀ ଏହି ରାଜ୍ୟରୁ ଦୂରେଇ ଯାଇପାରିନି। ତେଣୁ ଏବେ ଏହି ସରକାରର ଯିବା ସମୟ ଆସିଯାଇଛି। ମନ୍ଥର ବିଜେଡିକୁ ଛାଡ଼ି ଦ୍ରୁତ ବେଗବାନ ବିଜେପିକୁ ସୁଯୋଗ ଦିଅନ୍ତୁ ବୋଲି ମୋଦି ଆହ୍ୱାନ ଦେଇଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।